ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫାଇନାଲି ଆଜି ହେଉଛି ସେପ୍ଟେମ୍ବର 5 ତାରିଖ ଆଉ ଆଜି ବାହାରିବାକୁ ଯାଉଛି +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣ ଆପଣଙ୍କ ନିଜ ଫୋନରେ ସର୍ବପ୍ରଥମେ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ କେଉଁଭଳି ଭାବରେ ଦେଖିପାରିବେ। ଯେତେବେଳେ 4ଟା ବାଜିଯିବ, ସେତେବେଳେ ବାହାରିବ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟ। ଆଉ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ୱେବସାଇଟ୍ କହିବି, ସେ ୱେବସାଇଟ୍ରେ ସର୍ବପ୍ରଥମେ ଆପଣ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଭଲସେ ଦେଖନ୍ତୁ, ମୁଁ କେଉଁ ଭାବରେ ଆପଣଙ୍କୁ ଦେଖାଉଛି ଆପଣ କିଭଳି ଭାବରେ +2 ଆର୍ଟ୍ସ ପିଲାଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ଦୁଇଟି ୱେବସାଇଟ୍ କହିବି, ସେଇ ଦୁଇଟି ୱେବସାଇଟ୍ ସାହାଯ୍ୟରେ ଆପଣ ଆପଣଙ୍କ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ସିମ୍ପଲି ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବ୍ରାଉଜରକୁ ଆସନ୍ତୁ ଆଉ ବ୍ରାଉଜରରେ ଆସିକି ଗୁଗଲରେ ସର୍ଚ୍ଚ କରନ୍ତୁ odisha.indiaresult.com। ଭଲସେ ଦେଖନ୍ତୁ, ପୁରା ଏଇଭଳି odisha.indiaresult.com ଲେଖି ଯେତେବେଳେ ସର୍ଚ୍ଚ କରିଦେବେ, ଆପଣଙ୍କ ଆଗରେ ୱେବସାଇଟ୍ଟି ଓପନ୍ ହୋଇଯିବ। ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ରେଜଲ୍ଟ ଅଫ୍ +2 ଆର୍ଟ୍ସ। ଯେତେବେଳେ 4ଟା ବେଳେ ରେଜଲ୍ଟ ବାହାରିବ, ଦେଖିବେ 4ଟା ପୂର୍ବରୁ ବି ଏଇ ୱେବସାଇଟ୍ରେ ଆପଣଙ୍କୁ ନାଉ ଆଭେଲେବୁଲ୍ ରେଜଲ୍ଟ ବୋଲି ଲେଖିଦେବ। ଯେତେବେଳେ ରେଜଲ୍ଟ ଆସିବ, ଏଠି +2 ଆର୍ଟ୍ସ ଲେଖା ହେଇକି ନାଉ ଆଭେଲେବୁଲ୍ ସାଇଟ୍ରେ ଅପସନ୍ ଆସିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିକି ଆପଣଙ୍କ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣଙ୍କ ରେଜଲ୍ଟକୁ ଚେକ୍ କରିପାରିବେ। ସେଇଭଳି ଭାବରେ ସେକେଣ୍ଡ ୱେବସାଇଟ୍ଟି ହେଉଛି, ଯଦି ଆପଣ ଗୁଗଲରେ ଆସିକି odisharesults.nic.in, ଭଲସେ ଦେଖନ୍ତୁ, ଯେତେବେଳେ ଏଇଭଳି ଲେଖିକି ଗୁଗଲରେ ସର୍ଚ୍ଚ କରିଦେବେ, ଆପଣଙ୍କ ଆଗରେ ପୁରା ୱେବସାଇଟ୍ଟି ଅନ୍ ହୋଇଯିବ। ଏଇଠି ଯେଉଁଭଳି ଭାବରେ +2 କମର୍ସ ଆଉ ସାଇନ୍ସ ପିଲାଙ୍କ ରେଜଲ୍ଟ ବାହାର କରିବା ପାଇଁ ଯେଉଁ ଅପସନ୍ ଆସୁଛି, ଯେତେବେଳେ ବି 4ଟା ବାଜିବ, ଏ ୱେବସାଇଟ୍ରେ ବି ଆପଣ 4ଟା ପୂର୍ବରୁ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ +2 ଆର୍ଟ୍ସ ଲେଖା ହେଇକି। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଆପଣଙ୍କ ରୋଲ୍ ନମ୍ବର ଆଉ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର, ତାପରେ ଏଇଠି ଯେଉଁ ଏଣ୍ଟର କ୍ୟାପଚା, ଏଇଗୁଡ଼ାକ ଆପଣଙ୍କ ଭଲସେ ଦେଖିବାର ଅଛି। ଯେଉଁ ଗୁଡ଼ାକ କ୍ୟାପିଟାଲ ଲେଟର ଲେଖା ହେଇଛି, ଯେଉଁ ଗୁଡ଼ାକ ନମ୍ବର ଲେଖା ହେଇଛି, ଯେଉଁ ଗୁଡ଼ାକ ସ୍ମଲ୍ ଲେଟର ଲେଖା ହେଇଛି, ଯାହା ଯାହା ଲେଖା ହେଇଛି, ଡିଟୋ ଆପଣଙ୍କୁ ତଳେ ଯେଉଁ ଏଠି ଏଣ୍ଟର ଇମେଜ୍ ଟେକ୍ସଟ ଲେଖା ହେଇଛି, ଡିଟୋ ସେଇଭଳି ଲେଖିକି ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ପୁରା ରେଜଲ୍ଟଟି ବାହାରିଯିବ। ଯେତେ ଥର ଆପଣ କ୍ଲିକ୍ କରିବେ, ସେତେ ଥର ଏଇ ଇମେଜ୍ ଟେକ୍ସଟଟା ନୂଆ ନୂଆ ଆସିବ। ଆଉ ମୁଁ ଆଶା କରୁଛି ଆପଣଙ୍କ ରେଜଲ୍ଟ ବି ବହୁତ ଭଲ ହୋଇଥିବ।